ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦଶମ କ୍ଲାସ୍ର ଦ୍ୱିତୀୟ ବିଷୟ ପଢ଼ିବା ନା ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିଥିଲା ଦେଖିବା। ନା ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ ଯେଉଁଟା କରାଯାଏ, ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ଭାରତରେ ଅସହଯୋଗ ଆନ୍ଦୋଳନରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା? ପ୍ରଥମେ ଖିଲାଫତ ଆନ୍ଦୋଳନ। ଯେଉଁ ଭାରତର ଅସହଯୋଗ ଆନ୍ଦୋଳନ ଟାଇମ୍ରେ ମଧ୍ୟ ଖିଲାଫତ ଆନ୍ଦୋଳନ ଗୋଟେ ହେଇଥିଲା। ନା ଖିଲାଫତ ଆନ୍ଦୋଳନ କ'ଣ, ଆପଣ ଯଦି ଡିଟେଲ୍ସ ଦେଖିବେ, ଏଟା ଗୋଟେ ମିତ୍ର ଶକ୍ତି ଆମର ଯେଉଁ ଥିଲା, ତୁର୍କୀ ଥିଲା, ସେଠି ଯେଉଁ ଅଟୋମାନଙ୍କ ଏମ୍ପାୟାର ମାନଙ୍କର ଥିଲା, ସେ ଯେଉଁ ମାନେ ସୁଲତାନ ମାନେ ଶାସନ କରୁଥିଲେ, ତାକୁ ଖଣ୍ଡନ ହେଇଥିଲା। ସେଥିପାଇଁ ତାଙ୍କର ଯେଉଁ ଆମର ଥିଲେ ଯେଉଁ ମୁସଲମାନ ଭାଇମାନେ, ସେଥିପାଇଁ ବହୁତ ଇଏ ହେଇଥିଲା। ଦେଖିବା ଭଲ ଦେଖିବା, ଖିଲାଫତ ଆନ୍ଦୋଳନ କ'ଣ ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟର ବିଭାଜିତ କରିଦିଆଗଲା। ତୁର୍କୀ ଏପରି ପ୍ରତିଶୋଧ ନେବାକୁ ଏତାଦୃଶ ବ୍ୟବହାର ଭାରତ ମୁସଲମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ତୁର୍କୀରେ ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା। ଯେମିତି ତାଙ୍କର କିଏ ଥିଲେ ନା ସୁଲତାନମାନଙ୍କୁ କୁହାଯାଉଥିଲା ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା ଥିଲେ। ତେଣୁ ସେମାନଙ୍କ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଭାଇ, ଯେଉଁ ଦୁଇ ଭାଇ କୁହାଯାଏ ଅଲି ଭ୍ରାତା କୁହାଯାଏ, ଶୌକତ ଅଲି ବା ମହମ୍ମଦ ଅଲିଙ୍କୁ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ହେଇଥିଲା, ଭାରତରେ ହେଇଥିଲା। ଖିଲାଫତକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାକୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ମଧ୍ୟ ଗଠନ କରାଯାଇଥିଲା। ଏଥିରେ ଦୁଇ ଭାଇ ଅଲି ଭ୍ରାତାଙ୍କୁ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମ ଖାଁ ଆଉ ହସରତ ମୋହାନି ସଦସ୍ୟ ରହିଥିଲେ। ହେଲା। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କ'ଣ କରିଥିଲେ ନା ସେ କ'ଣ ଚାହିଁଥିଲେ ନା ମହାତ୍ମା ଗାନ୍ଧୀ ଚାହିଁଥିଲେ ଯେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଯେଉଁ ଏକତା ସବୁବେଳେ ପାଇଁ ରହିଥାଉ, ସେଥିପାଇଁ ଆମେ ତାକୁ ଯଦି ତାଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରିବା, ସେ ତାହେଲେ ଆମ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିବେ। ସେଥିପାଇଁ 1919 ନଭେମ୍ବରରେ ଗାନ୍ଧିଜୀ ଲିଖିତ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତୁର୍କୀର ସୁଲତାନଙ୍କର ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖି ସରକାରଙ୍କ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସର୍ବେଶ ଚୁକ୍ତି ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତର ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଆନ୍ଦୋଳନ କରାଗଲା। 1919 ମସିହାରେ ସେଟାକୁ ପାଳିତ ହୋଇଥିଲା ବିଲ୍ଟାକୁ। ହେଲେ କ'ଣ ହେଲା ନା 1920 ଜୁନ୍ 9 ତାରିଖ ଦିନ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ବସିଲା। 1919ରେ ଆଗେ ହେଇଥିଲା, ତାପରେ 1920ରେ ଜୁନ୍ 9 ତାରିଖ ଦିନ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ବସି ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ମୁସଲମାନ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। କେତେ ମସିହା ନା 1919। 1919 ତ ମାନେ ପାଳିତ ହେଇନଥିଲା, 1920 ମସିହାରେ ସେଟା ପାଳିତ ହେଲା ଜୁନ୍ 9 ତାରିଖ ଦିନ ଆହ୍ଲାବାଦଠାରେ ଯେଉଁ ସର୍ବଦଳୀୟ କମିଟି ବସିଥିଲା। ତାପରେ 1920 ଅଗଷ୍ଟ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1920 ଅଗଷ୍ଟ 8 ତାରିଖ ଦିନ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉକ୍ତ ଦିନ ଅପରାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଯିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର, ସେ ଯେଉଁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ସେଇଦିନ ହିଁ, ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେଇଦିନ ହିଁ ତାଙ୍କ ମୃତ୍ୟୁବରଣ ହୋଇଥିଲା। ପ୍ରାରମ୍ଭରେ ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶର ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳନାର ପ୍ରଥମ ରଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାଟ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଇଂରାଜୀ ଶାସନ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ହରାଇଥିଲେ। ସେ ଇଂରେଜ ସରକାରଙ୍କୁ ଠାରୁ ସବୁ ପ୍ରକାର ଅସହଯୋଗ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ମାନେ ସହଯୋଗ ଛିନ୍ନ ଯେଉଁଟା କରାଯାଏ, ସେଟାକୁ ଅସହଯୋଗ କୁହାଯାଏ। ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅସହଯୋଗ ଆନ୍ଦୋଳନ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ଭାରତ ଶାସନ ଆଇନ ଯେଉଁ ଆଇଥିଲା 1919, ତ୍ରୁଟି ଅମୃତସର ଘଟଣାରେ ଦେଖିଲେ, ଯେଉଁ ଅମୃତସର ଘଟଣାରେ କ'ଣ ହେଇଥିଲା ନା ନିରୀହ ଲୋକଙ୍କୁ ଯେଉଁ ମାରି ଦିଆହେଇଥିଲା, ଗୋଟେ ଗୋଟେ ତାର କବାଟ ଥିଲା, ସେ ଲୋକମାନେ ବାହାରି ପାରିନଥିଲେ। ଗୋଟେ କମିଟି ଗଠନ ହେଇଥିଲା, ଇଂରେଜମାନେ ସେ କମିଟି କରିଥିଲେ, ହଣ୍ଟର କମିଟି। ସେ ହଣ୍ଟର କମିଟି ଆସିଲା ମଧ୍ୟ କିଛି କାମ କଲାନି। ବିବରଣୀ ପକ୍ଷପାତିତା ତଥା ଭାରତର ମୁସଲମାନଙ୍କ ପ୍ରତି ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସରକାର ଗ୍ରହଣ କରିନଥିଲେ। ତାପରେ ଭାରତ ଶାସନ ଆଇନ 1919। ଭାରତ ଶାସନ ଆଇନ 1919 କ'ଣ କଲା ନା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମିଣ୍ଟୋ ଓ ଭାରତୀୟ ଭାଇସରୟ ଲର୍ଡ଼ ଚାମ୍ସଫୋର୍ଡ଼ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ସମ୍ବିଧାନ ସଂସ୍କରଣ ଆଇନ ହେଉଛି 1919, ସେଟାକୁ ମିଣ୍ଟୋ ଚେମ୍ସଫୋର୍ଡ଼ ରିଫର୍ମ ମଧ୍ୟ କୁହାଯାଏ। 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ନାମରେ ପରିଚାଳିତ ହେଲା। ଏହାକୁ ମଧ୍ୟ ମିଣ୍ଟୋ ଚେମ୍ସଫୋର୍ଡ଼ ରିପୋର୍ଟ ମଧ୍ୟ କୁହାଯାଏ ବା ସଂସ୍କାର ମଧ୍ୟ କୁହାଯାଏ। ଏହାର କେତୋଟି ତ୍ରୁଟି ରହିଥିଲା? ପ୍ରଥମତଃ ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଦସ୍ୟ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବେ।
ଦ୍ୱିତୀୟତଃ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ହେଲା। ଷ୍ଟେଟ୍ ଆଉ ୟୁନିୟନ କ୍ଷମତା ବ୍ୟବସ୍ଥା ଗୋଟେ ଥିଲା। ରାଜ୍ୟପାଳ ଅଧୀନରେ ରଖାଯାଇଥିଲା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିବ। ତୃତୀୟାଂଶ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନଙ୍କ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠନ ହେବ। ଏହା ପ୍ରଥମେ ଯେତେବେଳେ ଆମର ଆଇଥିଲା, ମାନେ କାଷ୍ଟ ଭିତ୍ତିକ ଇଲେକ୍ସନ୍ ଆସିଥିଲା, ଏଇ ଟାଇମ୍ରେ ଆଇଥିଲା। ଏହାକୁ ଚତୁର୍ଥାଂଶ ଭୋଟଦାନ ଅଧିକାର ଥିବାରୁ ଏକ ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସର ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ଅସନ୍ତୋଷଜନକ ହୁଏ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କଲେ। ହଣ୍ଟର କମିଟିର ରିପୋର୍ଟ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14 ତାରିଖ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ସେହି କମିଟିର କିଛି କାର୍ଯ୍ୟ ହୋଇନଥିଲା। କିନ୍ତୁ ଦେଖାଗଲା ଯେ ଏହି କମିଟିର ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲା। ଏହା ଜାଣିବା ପରେ ଭାରତୀୟ ଅତ୍ୟନ୍ତ କ୍ଷୁବ୍ଧ ହେଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ବା ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ହେଲା, ମୁଁ କହିଥିଲି ଯେଉଁ 1920 ସେପ୍ଟେମ୍ବର 4ରୁ 9 ତାରିଖ ଭିତରେ ଯେଉଁଟା ହେଇଥିଲା କଲିକତାଠାରେ। ହେଲେ 1920 ଡିସେମ୍ବର ମାସରେ ନାଗପୁର ସେକ୍ସନରେ ଯାଇକି ଅନୁଷ୍ଠିତ ଏକ ବାର୍ଷିକ ଅଧିବେଶନ ଏହାକୁ ଅନୁମୋଦନ କରାଯାଇଥିଲା, ଏହାକୁ ପାସ୍ କରାଯାଇଥିଲା। ଆସିଥିଲା କେବେ ଆସିଥିଲା ପ୍ରସ୍ତାବ? ଆସିଥିଲା ଯଦି ପଚାରିବ, ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ କେବେ ଆସିଥିଲା ନା 1920 ମସିହା ସେପ୍ଟେମ୍ବର 4 ତାରିଖ କଲିକତା ଅଧିବେଶନରେ। ଆଉ ପାଳିତ ହେଲା କେବେ ନା 1920 ଡିସେମ୍ବର, କେଉଁଠି ନା ନାଗପୁରରେ ପାଳିତ ହେଲା, ବିଲ୍ଟା ପାସ୍ ହେଇଥିଲା। ତାପରେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନ ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। କ'ଣ କ'ଣ କରାଯାଇଥିଲା ନା ପ୍ରଥମତଃ ହେଲା 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ଯେତେ ସବୁ ସରକାରୀ କାର୍ଯ୍ୟକ୍ରମ ହେବ, ତାକୁ ଆମେ ଯୋଗଦାନ କରିବା ନାହିଁ। ଦ୍ୱିତୀୟରେ କ'ଣ ଥିଲା ନା ସମସ୍ତ ପ୍ରକାର ସରକାରୀ ଉତ୍ପାଦି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ସମସ୍ତ ପ୍ରକାର ଉତ୍ପାଦି ଯେଉଁ ଆମର ଯେଉଁ ଟାଇଟେଲ୍ ମିଳିଥିଲା, ଯେମିତି ଆମର ଜାଲିଆନାବାଗ ପରେ କିଏ ଫେରାଇ ଦେଇଥିଲେ? ମହାତ୍ମା ଗାନ୍ଧୀ କାଇଜର ଆଗର ଫେରାଇ ଦେଇଥିଲେ। ରବୀନ୍ଦ୍ରନାଥ ଟାଗୋର ମଧ୍ୟ ତାଙ୍କର ଯେଉଁ ମିଳିଥିଲା ତାଙ୍କୁ ଉପାଧି, ସେ ମଧ୍ୟ ଫେରାଇ ଦେଇଥିଲେ। ତୃତୀୟରେ କ'ଣ ହେଲା ନା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟର ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆମେ ଆଇନଜୀବୀମାନେ କୌଣସି ବିଦ୍ୟାଳୟ ମାନେ କୋର୍ଟକୁ ଯିବା ନାହିଁ, ଆଉ ସରକାରୀ ସ୍କୁଲ ଛାତ୍ରମାନେ ମଧ୍ୟ ସ୍କୁଲକୁ ଯିବେ ନାହିଁ। ଚତୁର୍ଥରେ ହେଲା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ମଧ୍ୟ ଆମେ ବର୍ଜନ କରିବା। ଯେତେ ସବୁ ବିଦେଶୀ ଦ୍ରବ୍ୟ ଥିଲା, ତାକୁ ସବୁ ପୋଡ଼ି ନଷ୍ଟ କରିଦେଇଥିଲେ ଏଇ ଟାଇମ୍ରେ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି, ଗ୍ରାମ୍ୟ ଉଦ୍ୟୋଗ ପ୍ରସାର, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା କେମିତି ସୃଷ୍ଟି କରିବା, ଅସ୍ପୃଶ୍ୟତା ନିରାକରଣ କରିବା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଆମେ ନିଜ ଜାତୀୟ ଶିକ୍ଷାନୁଷ୍ଠାନ କରିବା, ଆମେ ୱେଷ୍ଟର୍ଣ୍ଣ କଲଚର ଆପଣେଇବା ନାହିଁ। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନ ପ୍ରୟୋଗ ସମଗ୍ର ଭାରତରେ ବିସ୍ତାର ଲାଭ କଲା। ଏହି ଅଳ୍ପ ସମୟ ଭିତରେ ସାରା ଭାରତରେ ଖେଳି ଯାଇଥିଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଯେତେ ସବୁ ଆଗରୁ ଆନ୍ଦୋଳନ ହେଇଛି, ଯେତେ ଲୋକ ଯୋଗଦାନ କରୁନଥିଲେ, ଏଇ ଆନ୍ଦୋଳନ ହେଲେ ବହୁତ ସାରା ଲୋକ ଯୋଗଦାନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ ପରି ଖ୍ୟାତିନାମା ବାରିଷ୍ଟର ମଧ୍ୟ ଆଇନଜୀବୀ ମାନେ କିଏ, ଚିତ୍ତରଞ୍ଜନ ଦାସକୁ ଆମେ କ'ଣ କରିବା, ଭାରତର ବନ୍ଧୁ ମଧ୍ୟ ତାଙ୍କୁ କୁହାଯାଏ, ତାକୁ ଟାଇଟେଲ୍ ମିଳିଛି। ଦେଶ ବନ୍ଧୁ କାହାକୁ କୁହାଯାଏ ନା ଚିତ୍ତରଞ୍ଜନ ଦାସକୁ କୁହାଯାଏ ଦେଶ ବନ୍ଧୁଙ୍କର ଟାଇଟେଲ୍ ମିଳିଛି। ବ୍ୟବସାୟ ତ୍ୟାଗ କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ଗୋପାଳାଚାର୍ଯ୍ୟ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନ ଯୋଗଦାନ ଦେଲେ। ବହୁ ସଂଖ୍ୟାରେ ଲୋକ କାରାଗାର କାରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ଯେ ତିଲକ ସ୍ୱରାଜ ପାଣ୍ଠି। କାରଣ ମୁଁ କହିଥିଲି, ଯେତେବେଳେ 1920 ମସିହା ଅଗଷ୍ଟ 1 ତାରିଖ ଦିନ ଯେତେବେଳେ ଏଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ, ସେଇ ଟାଇମ୍ରେ କ'ଣ ହେଇଥିଲା ନା ସେଇ ଦିନ ହିଁ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁବରଣ ହେଇଥିଲା। ସେଥିପାଇଁ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ଗୋଟେ ଯେଉଁଟା ଆମର କୁହାଯାଏ ତିଲକ ସ୍ୱରାଜ ପାଣ୍ଠି ଗଠନ ହେଲା। ସେଇଠି ସବୁ ଯିଏ ଯାହା ଦେବା କଥା ଦାନ ଦେଉଥିଲେ ଆଉ ଗଠନ କରାଯାଇଥିଲା। ଆନ୍ଦୋଳନର ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିରୁ ଜନସାଧାରଣ ମୁକ୍ତ ହସ୍ତରେ ଯିଏ ଯାହା ନିଜ ଇଚ୍ଛାରେ ଦେଇପାରୁଥିଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଯାଇଥିଲା। କିଛି ସମୟ ଭିତରେ ଏଥିରେ କେତେ ଟଙ୍କା ନା 1 କୋଟି ଟଙ୍କା ଜମା ହେଇଯାଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲସେରୀ ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇଥିଲା। ଏହି ସମୟରେ କିଏ ଆଇଥିଲେ ନା ୱେଲସର ଆଇଥିଲେ ଯୁବରାଜ, ଯିଏ ଭାରତର ପରିଦର୍ଶନରେ ଆଇଥିଲେ। ହେଲେ ତାଙ୍କୁ ଲୋକମାନେ ସ୍ୱାଗତ କରିବାକୁ ଯାଇନଥିଲେ, ତାକୁ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସ ଅହମ୍ମଦାବାଦ ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିଷ୍ପତ୍ତି ନିଆଯାଇଥିଲା। ତାପରେ ପୁଣି ଗୋଟେ ଅଧିବେଶନ ହେବ, ବର୍ଷକୁ ଗୋଟେ ଗୋଟେ ଅଧିବେଶନ ହୁଏ ଯେହେତୁ କଂଗ୍ରେସ ଦଳର, ସେତେବେଳେ ହେଇଥିଲା 1921 ମସିହାରେ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଅସହଯୋଗ ଆନ୍ଦୋଳନ ଏତେ ବ୍ୟାପି ଯାଇଥିଲା ଯେ ଇଂରେଜମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଲା, କେମିତି ଲୋକମାନେ ଏତେ ୟୁନିଟି ଏକତା ହେଇକି ଆମ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ତାକୁ କିପରି ଆମେ ଦମନ କରିବା, ଏଇ ଆନ୍ଦୋଳନ ଆଗକୁ କିପରି ବଢ଼ିପାରିବନି। ତେଣୁ ସରକାରଙ୍କୁ ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡ ଦଣ୍ଡିତ କରାହେଇଥିଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖ ଦିନ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ, ସେ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। ନା କ'ଣ ନା 1922 ଫେବୃଆରୀ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ଏକ ସ୍ଥାନରେ କ'ଣ ହେଇଥିଲା ନା ନିଆଁ ଲାଗିଯାଇଥିଲା। ନିଆଁ କିଏ ଲଗେଇଥିଲା ନା ସ୍ଥାନରେ କିଛି ଅତ୍ୟନ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେଇଥିଲେ। ଏହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ, ମାନେ ଜିଅନ୍ତା ପୁରା ମରିଯାଇଥିଲେ। 22 ଜଣ ପୋଲିସ କର୍ମଚାରୀ ମରିଯାଇଥିଲେ। ଏହି ହିଂସାକାଣ୍ଡକୁ ଘଟଣାକୁ ଗାନ୍ଧିଜୀଙ୍କ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଫେବୃଆରୀ 12 ତାରିଖ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଅନୁମୋଦନ ହେଲା। ଏହା ପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଇଥିଲା, ମାନେ ରାଗି ଯାଇଥିଲେ ଅନ୍ୟ ସବୁ ଯେତେ ସବୁ ରାଗିଥିଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ତାପରେ ଏହାର ଫଳାଫଳ କ'ଣ ହେଲା ନା 1922 ମସିହାରେ ଯେତେବେଳେ ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଗଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସ୍ୱତଃପ୍ରସାଦ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳନା ହୋଇଥିଲା ଏବଂ ଭବିଷ୍ୟତରେ ବିପ୍ଳବୀ ଭାବରେ ବି ଭାରତୀୟବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ ଗ୍ରହଣ ଆନ୍ଦୋଳନ ଭାବରେ ପରିଣତ କରାହେଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ ଯୁକ୍ତିଯୁକ୍ତ ରହିଲା ନାହିଁ। ଯେଉଁ ଆମେ ଖିଲାଫତ ଆନ୍ଦୋଳନ ଆଗେ ହେଇଥିଲା, ଖିଲାଫତର ଆଉ କିଛି ତାର ଆନ୍ଦୋଳନର ଦରକାର ପଡ଼ିଲାନି। କ'ଣ ପାଇଁ ନା ସେଠି ସମାଧାନ ହେଇଗଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତର ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜ ସରକାର ବରଦାସ୍ତ କରିବାର ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନେ ସମ୍ମୁଖରେ ହେବା ଯୋଗୁଁ ଇଂରେଜ ସରକାର ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାପରେ ଦେଖିବା ଏହାର ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଥିଲା। ପୁରା ଭାରତ ସାରା ତ ଏହାର ପ୍ରଭାବ ପଡ଼ିଥିଲା। ତାପରେ ଦେଖିବା ଏବେ ଓଡ଼ିଶାରେ କ'ଣ ଏହାର ପ୍ରଭାବ ପଡ଼ିଥିଲା ନା ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲୁଥିଲା ବେଳେ ଓଡ଼ିଶାରେ ଏହି ମହାସ୍ରୋତରୁ କିପରି ବା ବାଦ ପଡ଼ିବ? ଯଦି ସମଗ୍ର ଭାରତରେ ଏହା ଚାଲୁଥିଲା, ଓଡ଼ିଶା ଏଠାରୁ କିପରି ବା ବାଦ ପଡ଼ିବ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। କିଏ କିଏ ନା ଆମର ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କ ଓଡ଼ିଶାର ଆଗମନ ଏହି ଆନ୍ଦୋଳନ ଗତିକୁ କ୍ଷିପ୍ର କରିଦେଇଥିଲା। ମାନେ ଯେତେବେଳେ ଗାନ୍ଧୀ ଆସିକି ଓଡ଼ିଶାରେ ଆସିଥିଲେ ଏହି ଆନ୍ଦୋଳନ ଟାଇମ୍ରେ, ତାଙ୍କ ମନରେ ଆଉ ଟିକେ ଶକ୍ତି ସଞ୍ଚାର କରିଥିଲା। 1920 ଡିସେମ୍ବର ନାଗପୁରରେ କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ସଦସ୍ୟ ଯୋଗ ଦେଇଥିଲେ। ହେଲା କେତେ ଜଣ? ଯଦି 1920 ଡିସେମ୍ବର ଯେଉଁଟା ପାଳିତ ହେଇଥିଲା, ମୁଁ କହିଥିଲି ଆଗେ କଲିକତାରେ ହେଇଥିଲା। କେବେ ହେଇଥିଲା? ସେପ୍ଟେମ୍ବରରେ। ତାପରେ ଡିସେମ୍ବରରେ ପାଳିତ ହେଲା। ସେଇ ପାଳିତ ଅଧିବେଶନ ଯେଉଁ ବିଲ୍ଟା ଯେତେବେଳେ ପାସ୍ ହେଇଥିଲା, ତ ଓଡ଼ିଶାର 35 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24 ତାରିଖରେ କଟକ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଏବଂ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ କ'ଣ ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଯଦି ସଭାପତି କିଏ କହିବ, ତାହେଲେ ପ୍ରଥମ ସଭାପତି ହେଉଛନ୍ତି କିଏ? ଆମର ଗୋପବନ୍ଧୁ ଦାସ। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦନ ଥିଲେ ଭାଗୀରଥି ମହାପାତ୍ର। ସମ୍ପାଦକ କିଏ ଥିଲେ ନା ଭାଗୀରଥି ମହାପାତ୍ର। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରିବା ନିମନ୍ତେ 1921 ମସିହା ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23 ତାରିଖ କଟକରେ ଥିଲେ, ଆସିଥିଲେ, ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠି, ମୁଁ କହିଥିଲି ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା, ସେଠି ଲୋକମାନେ ସବୁ ଦାନ କରୁଥିଲେ ଅସହଯୋଗ ଆନ୍ଦୋଳନ ପାଇଁ। ସେ ତିଳକ ସ୍ୱରାଜ ପାଣ୍ଠିକୁ କିଏ ଦେଇଥିଲେ ନା ରମାଦେବୀ। କିନ୍ତୁ ବହୁତ ନାରୀ ନେତ୍ରୀ ଅଛନ୍ତି। ଏହାପରେ ଗାନ୍ଧୀ ଭଦ୍ରକ ମଧ୍ୟ ଯାଇଥିଲେ, ପୁରୀ ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ। ଏଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚାର ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଉଥିଲେ। କାର୍ଯ୍ୟକ୍ରମ କ'ଣ ଥିଲା ନା ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ ଥିଲା କ'ଣ? ବ୍ରିଟିଶ ଯାହା ଭାରତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଥିଲା, ଯେଉଁଟା ବିରୋଧ କରାଯାଉଥିଲା, ଓଡ଼ିଶାରେ ମଧ୍ୟ ସେଇଆ। ବ୍ରିଟିଶ ଦ୍ରବ୍ୟକୁ ପୋଡ଼ିବା, କୋର୍ଟ କଚେରୀକୁ ବନ୍ଦ କରିବା, ଶିକ୍ଷାନୁଷ୍ଠାନ ଯିବାନି, ଖଦିର ବ୍ୟବହାର କରିବା, ଚରଖା ପ୍ରଚଳନ କରିବା, ଆଉ ମୁଁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ରଖିବା, ଭାରତରେ ଯାହା ଥିଲା ସେଇ ଏକା ତ ସତା ନିରାକରଣ କରିବା, ନିଶା ନିବାରଣ କରିବା, ଜାତୀୟ ଶିକ୍ଷାକୁ ପ୍ରଚଳନ କରିବା, ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇବାନି। ଅଗ୍ରଗତି। 1921 ଅଗଷ୍ଟ 23 ତାରିଖ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖ କଟକଠାରେ ଜନସାଧାରଣଙ୍କ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଶା ଶ୍ରମିକମାନେ ଦୋକାନ ଗୁଡ଼ିକ ବିଦେଶୀ ଲୁଗାପଟା ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କ ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ଅହମ୍ମଦ ହରିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କ ଚାକିରି ମଧ୍ୟ ତ୍ୟାଗ କରିଦେଇଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗତିଆର, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ପାଠ ମଧ୍ୟ ତ୍ୟାଗ କରିଦେଇଥିଲେ, ବୃତ୍ତି ତ୍ୟାଗ କରିଦେଇଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟର ପ୍ରତିଷ୍ଠାନ କରିଥିଲେ ଏବଂ ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ତାପରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଦେଇଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଛାତ୍ରମାନଙ୍କର ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ କେବେ 1919 ମସିହାରେ କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା ଏକ ଜାତୀୟ ବିଦ୍ୟାଳୟ ଭାବରେ ପରିଣତ ହୋଇଲା। ଜାତୀୟତାବାଦ ଶିକ୍ଷା ଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ଆତ୍ମନିର୍ଭରଶୀଳ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଥିଲା। ସ୍ୱେଚ୍ଛାସେବୀ ଓ କର୍ମଶୀଳ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକ ଛାତ୍ରଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କର ବଦାଯାଇଥିଲା। ଯେତେବେଳେ ଯେତେ ସବୁ ଜାତୀୟତାବାଦ ସମ୍ବାଦପତ୍ର ଆଇଛି, ସେଇଟା କେବଳ ପଢ଼, ଆମର ବାହାର ଦେଶର ସମ୍ବାଦ ପଢ଼ିବାର କୌଣସି ଆବଶ୍ୟକ ନାହିଁ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିଥିଲା, ପ୍ରମୁଖ ଭୂମିକା ଗ୍ରହଣ। ସମାଜ ହେଇଥିଲା 1919 ମଧ୍ୟରେ ଗଠନ ହେଇଥିଲା, ମାନେ ପ୍ରତିଷ୍ଠା ହେଇଥିଲା କେବେ? 1919। ସରକାରଙ୍କ ଦମନ ହେଲା। ଓଡ଼ିଶା ଆନ୍ଦୋଳନର ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନ, ବେତ୍ରାଘାତ ଆଦି ଉପାୟରେ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାଗାର କରିଦେଇଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କରମୁଦ୍ଦୁଲି ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ୱରରେ ସରକାରଙ୍କ ବିରୋଧରେ ଲେଖା ନିମନ୍ତେ ଗୋପବନ୍ଧୁ ଦାସ ଏକ ମାସ ଜେଲ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀନ ପତ୍ର ଛାପି ଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ହୋଇଥିଲା। ଚୌରିଚୌରା ଘଟଣା ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିଲେ। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହୀ ହୋଇ ଉଠିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିଲେ ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏବେଠାରୁ ଏଇଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲା ଅଭିଯୋଗରେ ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠୁରତା ବୀଜ ବପନ କରିଥିଲେ। ସରିଗଲା ଅସହଯୋଗ ଆନ୍ଦୋଳନ, ଏବେ ସରିଯାଇଛି। ଏବେ ଦେଖିବା ପ୍ରଶ୍ନ ଉତ୍ତର କ'ଣ ଆସୁଛି। ଦେଖିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖିବା। 60 ଗୋଟି ହେଇଗଲେ ଆମର ହେଇଯାଉଛି 10 ମାର୍କ ଆପଣଙ୍କର ଆସୁଛି। ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, କ'ଣ ପାଇଁ ହେଇଥିଲା ଓ ଏହାର ପରିଚାଳନା କିଏ ନେଇଥିଲେ? ଦୁଇ ଭାଇ ନେଇଥିଲେ। ଆଉ ଦୁଇ ଭାଇ କିଏ କିଏ, ଆପଣ ବହିଟା ପଢ଼ିବେ, ଭଲ ଭାବରେ ପଢ଼ିଲେ ଆପଣ ଜାଣିପାରିବେ। ଏବେ କିଛି MCQ ପ୍ରଶ୍ନ ଦେଖିବା, MCQ type ପ୍ରଶ୍ନ ଦେଖିବା। ହଣ୍ଟର କମିଟି କେବେ ଗଠିତ ହେଇଥିଲା? ନା ହଣ୍ଟର କମିଟି ଗଠନ ହେଇଥିଲା 1919 ଅକ୍ଟୋବର 14 ତାରିଖ ଦିନ। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କିଏ ନୁହଁ? ବିଦେଶୀ ଭାଷା ବର୍ଜନ କରିବା ସମ୍ପୃକ୍ତ ଅଛି, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ କରିବା ସମ୍ପୃକ୍ତ, ନିର୍ବାଚନ ବର୍ଜନ କରିବା, ଅସ୍ପୃଶ୍ୟତା ବର୍ଜନ କରିବା ଏଇଟା ନଥିଲା। କେଉଁଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଗଠନ ହୋଇଥିଲା? ବର୍ଦୋଳିରେ, ସରି, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲା? ବର୍ଦୋଳିରେ। କେଉଁଠି ପାସ୍ ହେଇଥିଲା? ନା ନାଗପୁର। କେଉଁଠି ପ୍ରସ୍ତାବ ହେଇଥିଲା ଯଦି ପଚାରେ, କେଉଁଠି ପ୍ରସ୍ତାବ ହେଇଥିଲା? କଲିକତାରେ ହେଇଥିଲା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ମୁଁ କହିଥିଲି ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର, ଆଉ ପ୍ରଥମ ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? ନା ସ୍ୱରାଜ ଆଶ୍ରମ ଗୋଟେ ଗଠନ ହେଇଥିଲା କଟକରେ, ସେ ହିଁ ପ୍ରତିଷ୍ଠା କରିଥିଲା। ୟା ପରେ ତୃତୀୟ ବିଷୟ ରହିଲା ଭାରତ ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସବସ୍କ୍ରାଇବ୍ ଟିକେ କରିଦେବ। ରହୁଛି, ଜୟ ଜଗନ୍ନାଥ।